ଅନ୍ଧାରରେ ସେ ନାଲି ନାଲି ଆଖି ଦୁଇଟି କାହାର? କାହାର ଥିଲା ସେ ଚିତ୍କାର, ଯେଉଁଥିପାଇଁ ସୌମ୍ୟା ମ୍ୟାଡ଼ାମକୁ ନିଜ ଜୀବନ ବି ହାରିବାକୁ ପଡ଼ିଥିଲା? ନମସ୍କାର, ମୋର ନାମ ମହେଶ। ପ୍ରଫେସନରେ ମୁଁ ଜଣେ ସିକ୍ୟୁରିଟି ଗାର୍ଡ଼। ଏଇ ଅଳ୍ପ ଦିନ ହେବ ମୋର ଜଏନିଂ ହୋଇଛି ଗୋଟିଏ ସର୍ଜରୀ ଡିପାର୍ଟମେଣ୍ଟରେ। ସର୍ଜରୀ ଡିପାର୍ଟମେଣ୍ଟ ମାନେ ଯେଉଁଠି ମଲା ମଣିଷଙ୍କ ଶବକୁ ରଖି ସେଠାରେ ବିବେଚିତ କରାଯାଏ। ପ୍ରଥମ ଦିନରୁ ହିଁ ଆପଏଣ୍ଟମେଣ୍ଟ ଲେଟର ଦେଖି ମୋତେ ଖୁବ୍ ଭୟ ଲାଗିଥିଲା। ହେଲେ ନିଜ ଭାଗ୍ୟକୁ ଆଦରି ସେଠାରେ ମୁଁ କିଛି ଦିନ ଜବ୍ କରିଥିଲି। ହେଲେ ସେଠାରେ ଏମିତି କିଛି ଘଟଣା ଘଟିଥିଲା, ଯେଉଁଥିପାଇଁ ଶେଷରେ ମୋତେ ସେ ଜବ୍ ହରାଇବାକୁ ପଡ଼ିଥିଲା। ସମୟ ସକାଳ 10ଟା ହେବ। ମୁଁ ମୋ ପାଇଁ ରୋଷେଇ କରୁଥାଏ। ଏତିକି ବେଳେ ରୁମ୍ର କଲିଂ ବେଲ୍ ବାଜି ଉଠିଲା। ମୁଁ ଡୋର୍ ଖୋଲି ଦେଖେ ତ ଜଣେ ବ୍ୟକ୍ତି ହାତରେ ଲଫାପା ଧରି ଠିଆ ହୋଇଛନ୍ତି। ମୋତେ ଦେଖି ହସ ହସ ବଦନରେ କହିଲେ, "କଂଗ୍ରାଚୁଲେସନ୍ ମହେଶ, ସିକ୍ୟୁରିଟି ଗାର୍ଡ଼ ଭାବରେ ତୁମକୁ ଆମ ଡିପାର୍ଟମେଣ୍ଟ ତରଫରୁ ଚୟନ କରାଯାଇଛି। ଏଇ ନିଅ, ଏଇଟା ତୁମର ଆପଏଣ୍ଟମେଣ୍ଟ ଲେଟରଟି। ଆଉ ଆଜି ଯାଇ ମ୍ୟାଡ଼ାମକୁ ଦେଖା କରି ତୁମ ଡ୍ୟୁଟି ଆଉ ଜବ୍ ବିଷୟରେ ବୁଝି ଆସିବ, ଆଉ ଆସନ୍ତା କାଲିଠାରୁ ଡ୍ୟୁଟି କରିବ।" ମୋତେ ସେଦିନ ଯେତିକି ଖୁସି ଲାଗୁଥିଲା, ସେତିକି ଭୟ ବି ଲାଗୁଥିଲା, କାରଣ ଜୀବନର ପ୍ରଥମ ଜବ୍ ଗୋଟିଏ ମୁର୍ଦାର ଘରେ ମୋତେ କରିବାକୁ ପଡ଼ିବ ଭାବି। ସେ ଯାହା ବି ହେଉନା କାହିଁକି, ଏସବୁ ଭୟକୁ ମୁଁ ଦୂରେଇ ଦେଇ ମୋ କାମଦାମ ସାରି ବାହାରି ପଡ଼ିଲି ଚାକିରିର ଲକ୍ଷ୍ୟରେ। ସେଠାରେ ପହଞ୍ଚିବା ପରେ ପ୍ରଥମେ ମୋର ଦେଖା ହୋଇଥିଲା ଜଣେ ମୁସଲିମ ଚାଚାଙ୍କ ସହିତ, ଯିଏ ଗାଡ଼ିରେ ଆସୁଥିବା ମୁର୍ଦାରମାନଙ୍କୁ ନେଇ ଷ୍ଟୋର ରୁମ୍ରେ ରଖନ୍ତି। କିଛି ସମୟ କଥାବାର୍ତ୍ତା ହେବା ପରେ ଚାଚା ମୋତେ ନେଇଯାଇଥିଲେ ସୌମ୍ୟା ମ୍ୟାଡ଼ାମଙ୍କ ପାଖକୁ। ସୌମ୍ୟା ମ୍ୟାଡ଼ାମ, ଯିଏକି ସେଇ ମୁର୍ଦାରଖାନାକୁ ଆସୁଥିବା ଶବମାନଙ୍କର ଡକୁମେଣ୍ଟ ବା କାଗଜପତ୍ର ରେଡ଼ି କରନ୍ତି। ତାଙ୍କୁ ଏହି କାମରେ ସାହାଯ୍ୟ କରିବା ପାଇଁ ସୁନିତା ବୋଲି ଗୋଟିଏ ପରିଚାରିକା ମଧ୍ୟ ଥାଏ। ସେଦିନ ମ୍ୟାଡ଼ାମ ମୋତେ ମୋ ଘର ଆଉ ନିଜ ବିଷୟରେ ପଚାରି ସାରି ସୁନିତାକୁ କହିଲେ, "ଯାଅ, ୟାଙ୍କୁ ନେଇ ଆମର ସବୁ ରୁମ୍ ଦେଖାଇ ଆଣ ଆଉ ଡ୍ୟୁଟି ବିଷୟରେ ବୁଝେଇ ଦିଅ, ଯେମିତି କୌଣସି ବି ଭୁଲ ନ ହୁଏ।" ତାପରେ ସୁନିତାର ମୋର ବାହାରି ଆସିଲୁ ସେଇ ରୁମ୍ରୁ। କହିବାକୁ ଗଲେ ସେଇ ମୁର୍ଦାରଖାନା ଦୁଇ ମହଲା ବିଶିଷ୍ଟ ଘରଟିଏ। ସବା ତଳ ରୁମ୍ଟି ବହୁତ ବଡ଼। ତାର ନାମ ହେଲା ଫ୍ରିଜିଂ ରୁମ୍, ଯେଉଁଠିକି ସମସ୍ତ ମୁର୍ଦାରମାନଙ୍କୁ ରଖାଯାଇଥାଏ। ତା ପାଖକୁ ଲାଗି ଡ୍ରେସିଂ ରୁମ୍, ଯେଉଁଠି ଅନେକ ସାରା କେମିକାଲ ସହ ଶବ ବିବେଚିତ ପାଇଁ ଅସ୍ତ୍ରଶସ୍ତ୍ର ରହିଥାଏ। ସୁନିତା ଠାରୁ ପଚାରି ବୁଝିଲି, ସେଠାରେ ଶବଗୁଡ଼ିକୁ ସଫା କରାଯାଇ ବିବେଚିତ କରାଯାଏ। ଆଉ ତା ପାଖକୁ ଲାଗି ଗୋଟିଏ ଇଲେକ୍ଟ୍ରିକ୍ ଚୁଲା ଥାଏ। ସେଠାରେ ଗରିବ ଆଉ ଅସହାୟ ଯାହାର କେହି ନାହାନ୍ତି, ସେଠାରେ ସେମାନଙ୍କୁ ସଂସ୍କାର କରାଯାଏ। ଆଉ ସଭା ଉପର ରୁମ୍ରେ କାଗଜପତ୍ର କାମ ହୁଏ। ତାପରେ ସୁନିତା କହିଲା, "ଦେଖ ମହେଶ, ତୁମର କାମ ହେଲା ଏଠାରେ ରାତିରେ ପ୍ରହରା ଦେବ, ଯେମିତିକି ଆମ ଷ୍ଟାଫକୁ ଛାଡ଼ି ଅନ୍ୟ କେହି ଏହା ଭିତରେ ପ୍ରବେଶ ନ କରିପାରେ। ଯେହେତୁ ତୁମର ନାଇଟ୍ ସିଫ୍ଟ, ତେଣୁ ରାତିର ନିଦ ତୁମକୁ ଭୁଲି ଯିବାକୁ ପଡ଼ିବ। କୌଣସି ବି ଯେମିତି ଭୁଲ ନ କର। ଏଇ ନିଅ ଚାବି, ହୁସିଆରରେ ରଖିବ। ଆଉ ମୋ ମୋବାଇଲ ନମ୍ବର ରଖ, କିଛି ଅସୁବିଧା ହେଲେ କଲ୍ କରିବ।" ଏତିକି କହି ସୁନିତା ନିଜ କାମରେ ଚାଲିଗଲା। ତା ପରଦିନ ସନ୍ଧ୍ୟାରେ ମୁଁ ଆସି ମୋ ଡ୍ୟୁଟିରେ ହାଜର ହୋଇଗଲି। ସେଠାରେ ମୋ ପାଇଁ ଗୋଟିଏ ଚେୟାର ପଡ଼ିଥାଏ। ମଝିରେ ମଝିରେ ମୁଁ ଚେୟାରରୁ ଉଠି ସବୁ ରୁମ୍ର ତାଲା ଠିକ୍ ଅଛି କି ନାହିଁ ଆଉ ମୁର୍ଦାରଖାନା ଚାରିପଟେ ବୁଲି ଦେଖି ଆସେ ସବୁ ଠିକ୍ଠାକ୍ ଅଛି କି ନାହିଁ। ଆଉ ସେଠାରେ ଥିବା ଚାଚାଙ୍କ ସହ କଥାବାର୍ତ୍ତା ହୋଇ ସମୟ ବିତିଯାଏ। ରାତିରେ ମଝିରେ ମଝିରେ ସୌମ୍ୟା ମ୍ୟାଡ଼ାମ ଆଉ ସୁନିତା ମ୍ୟାଡ଼ାମ ଆସି ମୁର୍ଦାର ଘରେ ମୁର୍ଦାର ଗୁଡ଼ିକୁ ସଫା କରିଦିଅନ୍ତି, ଯଦ୍ୱାରା ସକାଳୁ ଡକ୍ଟର ଆସି ଶବଗୁଡ଼ିକୁ ବିବେଚିତ କରନ୍ତି। ଏହା ଭିତରେ ସୁନିତାର ମୋର କିଛି ଦିନର ପ୍ରେମ ସମ୍ପର୍କ ବି ହୋଇଯାଇଥିଲା। କହିବାକୁ ଗଲେ ସୁନିତା ଦେଖିବାକୁ ବହୁତ ସୁନ୍ଦର, ଆଉ ତା ସହ କଥାବାର୍ତ୍ତା ହେଲା ବେଳେ ମୋତେ ଲାଗେ ସେ ବହୁତ ସଂସ୍କାରୀ ଆଉ ଭଲ ଘରର ଝିଅ ବୋଲି। ହେଲେ ମୋ ଭାବନାଟା ଭୁଲ ଥିଲା। ଏହାର କାରଣ ମୁଁ କାହାଣୀ ଶେଷରେ କହିବି। ରାତିରେ ଅନେକ ସମୟରେ ସୁନିତା ଉପରୁ ଆସି ମୋ ସହିତ ତଳେ କଥା ହୁଏ। ଚାଚା ଏସବୁ ଦେଖନ୍ତି ଆଉ କୁହନ୍ତି, "ବେଟା, ଆଗ ସାଦି କରିଦିଅ, ତାପରେ ପ୍ରେମ କରିବ।" ମୁଁ ବେଳେବେଳେ ସୁନିତାକୁ ପଚାରେ, ଆଚ୍ଛା ସୁନିତା, ତୁମେ ମ୍ୟାଡ଼ାମଙ୍କ ସହ ଶବଗୁଡ଼ିକୁ ସଫାସଫି କଲାବେଳେ ତୁମକୁ ଡର ଲାଗେନି? ସୁନିତା ହସିଦେଇ କହେ, ହଁ, ପ୍ରଥମେ ପ୍ରଥମେ ମୋତେ ବହୁତ ଡର ଲାଗୁଥିଲା, ହେଲେ ଏବେ ଆଉ ଲାଗୁନି। ଏମିତି ହସ ମଜାରେ ରାତି ବିତିଯାଏ। ଦିନେ ରାତିରେ ହଠାତ୍ ଗୋଟିଏ ଶବ ଆସି ପହଞ୍ଚିଲା। ଚାଚା ସେତେବେଳେ ସେଠି ନଥାନ୍ତି। ମୁଁ ସାଙ୍ଗେ ସାଙ୍ଗେ ମୋ ଫୋନ୍ ଦ୍ୱାରା ସୌମ୍ୟା ମ୍ୟାଡ଼ାମକୁ ଏକଥା ଜଣାଇଦେଲି। ଏହାପରେ ସୌମ୍ୟା ମ୍ୟାଡ଼ାମ ଆଉ ସୁନିତା ମ୍ୟାଡ଼ାମ ଆସି ଶବକୁ ପରୀକ୍ଷା ନିରୀକ୍ଷା କରି ଗାଡ଼ିରେ ଆସିଥିବା କର୍ମଚାରୀମାନଙ୍କୁ କହିଲେ, ଯାଅ, ଏହି ଶବଟିକୁ ବେଡ୍ 21ରେ ରଖିଦିଅ। ଆଉ ହଁ ମହେଶ, ତୁମେ ବି ତାଙ୍କ ସହ ଯାଅ, ଦେଖେଇଦେବ ସେଇ ବେଡ଼୍ଟି। ତାପରେ ମୁଁ ସେଇ କର୍ମଚାରୀମାନଙ୍କ ସହ ଗଲି ସେଇ ମୁର୍ଦାରଖାନା ଭିତରକୁ। ବାଟରେ ଜଣେ କର୍ମଚାରୀ କହୁଥାଏ, ଭାଇ, ଏଇଟା ବହୁତ ଖତରନାକ ଆକ୍ସିଡେଣ୍ଟ। ଏଇ ଲାଶର ମୁଣ୍ଡ ପୁରା ଛେଚରା ହେଇଯାଇଛି, ହାତ ଗୋଡ଼ ଛିଡ଼ି ଯାଇଛି, ବୋଧହୁଏ କେଉଁ ଟ୍ରେନ୍ ଲାଇନରେ ଆକ୍ସିଡେଣ୍ଟ ହେଇଛି। ୟାକୁ ସାଙ୍ଗେ ସାଙ୍ଗେ ଡ୍ରେସିଂ ଦରକାର। ଏତିକି କହି କର୍ମଚାରୀମାନେ ବେଡ୍ 21ରେ ଲାଶଟାକୁ ଶୁଆଇ ଦେଇ ପଳାଇଗଲେ। ତ ଦର୍ଶକ ବନ୍ଧୁମାନେ, ଆଜି ପାଇଁ କାହାଣୀ ଏତିକି ଥାଉ। ଏହାର ପାର୍ଟ 2ରେ ଆଉ ବାକିତକ କାହାଣୀ ନିଶ୍ଚୟ ଶୁଣିବେ। ଆଜି ପାଇଁ ରହିଲି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଆପଣ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ରହିଲି, ଧନ୍ୟବାଦ।